ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବଢ଼ୁଛି ରାଜନୈତିକ ଉଷ୍ମତା। ତେବେ ମୃତ ଛାତ୍ରୀଙ୍କ ପରିବାରକୁ ବିଭିନ୍ନ ରାଜନୈତିକ ଦଳ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। କଂଗ୍ରେସ, ବିଜେପି ଓ ସିପିଏମ୍ର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। କଂଗ୍ରେସର ବରିଷ୍ଠ ନେତ୍ରୀ ସସ୍ମିତା ବେହେରା ସରକାରଙ୍କୁ ଟାର୍ଗେଟ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି ସହିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମୋହନ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ସିପିଆଇଏମ୍ର ନେତା ଗୟାଧର ଧଳ। ତେବେ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ସେପଟେ ବିଜେପିର ଏକ 15 ଜଣିଆ ଦଳ ପରିବାରକୁ ଭେଟି ଆଲୋଚନା କରିବା ସହିତ ଘଟଣାକୁ ନିନ୍ଦା କରିଥିଲେ। ସରକାର ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି, ପୋଲିସ ତଦନ୍ତ ଚାଲିଛି, ଆଉ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ବିଜେପି।
ଆମେ ନ୍ୟାୟର ଲଢ଼େଇ କରୁଛୁ ମହିଳାମାନଙ୍କ ପାଇଁ। ଆମେ ଭକ୍ତଚରଣ ଦାସ ପିସି ସଭାପତି ହେବା ପରଠୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା ପାଇଁ ଆମେ ବରାବର ରାଜରାସ୍ତାରେ ଲଢ଼େଇ କରୁଛୁ, ବିଧାନସଭାରେ ଲଢ଼େଇ କରୁଛୁ, ସଂସଦରେ ମଧ୍ୟ ଆମର ଯିଏ ଏମପି ଅଛନ୍ତି ସେ ଲଢ଼େଇ କରୁଛନ୍ତି। ଏବଂ ଆମେ କାଲି ଡିଜି ଅଫିସ ଘେରାଉ କରୁଛୁ ଏବଂ ବଳଙ୍ଗା ପୀଡ଼ିତା ପାଇଁ ପଦଯାତ୍ରା କରୁଛୁ। ବାଲେଶ୍ୱର ଝିଅଟି ପାଇଁ ମଧ୍ୟ 14 ତାରିଖରେ ପଦଯାତ୍ରା କରିବୁ। ଆମର ଲଢ଼େଇ ଜାରି ରହିଛି, ଜାରି ରହିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ମିଳିଛି।
ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏଠି କାଠିଆଗଡ଼ରେ। ଆମେ ତା ପରିବାରକୁ ଭେଟିଲୁ, ତାର ବାପାଙ୍କୁ ମାଆଙ୍କୁ ଭେଟିଲୁ। ଘଟଣା ସମ୍ପର୍କରେ ତାଙ୍କର ଯାହା ମତାମତ ତା ଦେଖିଲୁ ଏବଂ ଯେଉଁଟାକି ଘଟଣାସ୍ଥଳୀ ମଧ୍ୟ ବୁଲିକି ଦେଖିଲୁ ଯେଉଁଠି ଝିଅର ମୃତ୍ୟୁ ହେଇଛି ଏବଂ ପୋଲିସ ଏହାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ୟା ଉପରେ କିଛି ମତାମତ ଦେବା ପାଇଁ ଚାହୁଁନୁ ଏବଂ ଆମେ ଚାହୁଁଛୁ ଯିଏ ବି ଦୋଷୀ ହେଇଥାନ୍ତୁ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସ ମଧ୍ୟ ସେ ପାଇଁ ତଦନ୍ତ ଜାରି ରଖିଛି।